ଯଦି ଭୁବନେଶ୍ୱରରେ ଘର କରି ଆପଣ ହୋଲଡିଂ ଟ୍ୟାକ୍ସ ଆଉ କମର୍ସିଆଲ ଟ୍ୟାକ୍ସ ବିଏମସିକୁ ଦେଉନାହାନ୍ତି, ତେବେ ଆପଣ ସଚେତନ ହୋଇଯାଆନ୍ତୁ, ନଚେତ୍ ବିଏମସି ପକ୍ଷରୁ ଆପଣଙ୍କ ବିରୁଦ୍ଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ପର୍ଯ୍ୟାୟରେ ସଚେତନ କରାଯିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଟିକସ ଫାଙ୍କୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଏମସି କରିବ ବଡ଼ କାର୍ଯ୍ୟାନୁଷ୍ଠାନ।
ରାଜସ୍ୱ ଆଦାୟ ନେଇ ବିଏମସିର କଡ଼ା ଆଭିମୁଖ୍ୟ। ଠିକ୍ ସମୟରେ ହୋଲ୍ଡିଂ, କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ନ ଦେଲେ କାର୍ଯ୍ୟାନୁଷ୍ଠାନ। ଖୁବ୍ଶୀଘ୍ର ସଚେତନ ପାଇଁ ବୁଲିବ ରାଜସ୍ୱ ରଥ। ଭୁବନେଶ୍ୱରରେ ବାସଗୃହ ନିର୍ମାଣ କରି ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ, ବାଣିଜ୍ୟ ଟ୍ୟାକ୍ସ, ଟ୍ରେଡ୍ ଲାଇସେନ୍ସ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବିଏମସି। ଏସବୁ ଘରଗୁଡ଼ିକ ମାପି କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବ ବିଏମସି। ଯେଉଁ ଲୋକ ଟ୍ୟାକ୍ସ ଦେଉନାହାନ୍ତି ବା ଲୁଚୁଛନ୍ତି, ସେମାନଙ୍କୁ ବାହାର କରିବାକୁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ସବୁ ୱାର୍ଡର କର୍ପୋରେଟର ଓ ଟାଟା ପାୱାର ବିଦ୍ୟୁତ୍ ବିଲ୍ରୁ ମଧ୍ୟ ତଥ୍ୟ ଅଣାଯିବ। ଟ୍ୟାକ୍ସ ଆଦାୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ ଲୋକଙ୍କୁ ସଚେତନ କରିବ ବିଏମସି। ଖୁବ୍ ଶୀଘ୍ର ସହରରେ ବୁଲିବ ରାଜସ୍ୱ ରଥ। ଏନେଇ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି କମିଶନର।
ଫର୍ଷ୍ଟଲି, ବହୁତ ଲୋକ ତାଙ୍କର ଯେଉଁ ଡୋମେଷ୍ଟିକ୍ ପର୍ପସ୍ ପାଇଁ ବିଲ୍ଡିଂ ତିଆରି କରିଛନ୍ତି, କିନ୍ତୁ ୟୁଜ୍ ହେଉଛି କମର୍ସିଆଲ ପର୍ପସ୍ ପାଇଁ और ସେ ଆମକୁ ଡୋମେଷ୍ଟିକ୍ ହୋଲ୍ଡିଂ ଟ୍ୟାକ୍ସ ହିଁ ଆଦାୟ କରୁଛନ୍ତି। ୟା ସହିତ ଯେଉଁ କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ତାହାର ବି ସ୍କୋୟାର ଫୁଟ ଅନୁସାର ସେ ପ୍ରପର ଟ୍ୟାକ୍ସ ପେମେଣ୍ଟ ହେଉନାହିଁ। ତ ଏଇଠି ବି ଆସେସମେଣ୍ଟର ଇସ୍ୟୁ ରହୁଛି। ତ ନ୍ୟୁ ଆସେସମେଣ୍ଟ ଆଣ୍ଡ ରିଆସେସମେଣ୍ଟ, ଏ ଦୁଇଟା କାମ ଆମେ ପୁରା କ୍ୟାମ୍ପେନ୍ ମୋଡ଼ରେ କରିବା ପାଇଁ ଯାଉଛୁ।
ରାଜସ୍ୱ ଆଦାୟ ଓ ଏ ସମ୍ପର୍କିତ ସର୍ବେକ୍ଷଣକୁ ନେଇ ବିଏମସି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ରାଜସ୍ୱ ଆଦାୟ ଲକ୍ଷ୍ୟ 115 କୋଟି ହୋଇଥିବା ବେଳେ ଡିମାଣ୍ଡ ପ୍ରାୟ 84 କୋଟି ରହିଛି। ଧାର୍ଯ୍ୟ ଲକ୍ଷ୍ୟର 26% ଆଦାୟ ହୋଇଥିବା ବେଳେ ଡିମାଣ୍ଡର 35% ଅର୍ଥ ଆଦାୟ ହୋଇଛି। ଲୋକଙ୍କୁ ସଚେତନ କଲେ ଅଧିକ ଟ୍ୟାକ୍ସ ଆଦାୟ ହୋଇପାରିବ ବୋଲି କହିଛନ୍ତି ରାଜଧାନୀବାସୀ।
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ବହୁତ ଭଲ ଜିନିଷ। ଟ୍ରେଡ୍ ଲାଇସେନ୍ସ ହେଉ ବା କମର୍ସିଆଲ ଟ୍ୟାକ୍ସ ହେଉ ବା ଆମର ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ହେଉ, ଏସବୁ ଜିନିଷ ନିହାତି ବିଏମ୍ସି ପାଖରେ ପହଞ୍ଚିବା ଦରକାର। ଏଗୁଡ଼ା କିଛି କିଛି ବ୍ୟକ୍ତି ଆପଣଙ୍କର ଘର କରିଛନ୍ତି, ତା ଏଗନେଷ୍ଟରେ ଆପଣ ଭଡ଼ା ଦେଉନାହାନ୍ତି ବିଏମ୍ସି କି, କିଛି ଆପଣ ଲୁକାୟିତ ଭାବେ ରଖୁଛନ୍ତି। ଆମର ବିଏମ୍ସି ହେଉ, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଏଇଟା ଏ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ପାଇବା ଦରକାର, ହକଦାର।
ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟାନୁଷ୍ଠାନ ବିଏମ୍ସି ଯେଉଁଟା ନେଇଛି, ଏଇଟା ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଏଇଟା ନିହାତି କରିବା ଦରକାର। ଆଉ ଯଦି ସେମାନେ ଘର ଭଡ଼ା ଦେଲେ, ଇଏ ତାର ଦେଉଛନ୍ତି, ଦୋକାନର କାହିଁ ସେମାନେ ନଦେବେ? ଦୋକାନ ତ ଭଡ଼ା ଦେଉଛନ୍ତି, ଟିକସ କାହିଁ ନଦେବେ?
ଗୃହ ମାଲିକମାନେ କିପରି ଅନଲାଇନରେ ସହଜରେ ଟ୍ୟାକ୍ସ ଦେଇପାରିବେ, ସେଥିପାଇଁ ଭୁବନେଶ୍ୱର.ମି ବାବଦରେ ସଚେତନ କରିବାକୁ କୁହାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଦତ୍ତଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।